କେବେ ତୁ ଭାବିଛୁ, ଯେବେ ତୁ ରାତିରେ ଏକୁଟିଆ ଥାଉ, ସମସ୍ତେ ଶୋଇଥାନ୍ତି ଆଉ ତୁ ଛାତ ଆଡ଼କୁ ଅନେଇ ଭାବୁ, କ'ଣ ମୁଁ ମୋ ଲାଇଫ୍ରେ କିଛି ବଡ଼ କରିପାରିବି? କ'ଣ ମୁଁ ଏଇ ଦୁନିଆ ଭିଡ଼ ଭିତରେ ଏମିତି ହଜିଯିବି, ନା ମୁଁ ସେଇ ବ୍ୟକ୍ତି ହେଇଯିବି ଯାହା ଆଗରେ ସାରା ଦୁନିଆ ମୁଣ୍ଡ ନୁଆଇବ? ବାବୁ, ଯଦି ଲାଇଫ୍ରେ କିଛି ବଡ଼ କରିବାର ଅଛି ତ ସର୍ବପ୍ରଥମେ ନିଜ ଡର ସହିତ ଦୋସ୍ତି କରିବା ପାଇଁ ପଡ଼ିବ। ସେଇ ଶବ୍ଦ ସହିତ ଲଢ଼ିବା ପାଇଁ ପଡ଼ିବ ଯାହାକି ପ୍ରତିଥର କୁହେ, ତୁ କରିପାରିବୁନି। ଏହି ଶବ୍ଦ ବାହାରର ନୁହେଁ, ତୋ ଭିତରର ଶବ୍ଦ। ଆଉ ଯେ ପର୍ଯ୍ୟନ୍ତ ତୁ ତୋ ନିଜ ଉପରେ ବିଶ୍ୱାସ ନ କରିବୁ, ଏ ଦୁନିଆ ତୋ ଉପରେ କେମିତି ବିଶ୍ୱାସ କରିବ? ତୁ ଗରିବ ହେଇ ଜନ୍ମ ହେଇଛୁ, ଠିକ୍ ଅଛି, ମୁଁ ଏହାକୁ ଗ୍ରହଣ କରୁଛି। କିନ୍ତୁ କ'ଣ ତୋ ସ୍ୱପ୍ନ ବି ଗରିବ ହେଇ ରହିବ? ତୋ ପାଖରେ ଦାମିକିଆ ପୋଷାକ ନାହିଁ, ଠିକ୍ ଅଛି, ମୁଁ ଏହାକୁ ବି ଗ୍ରହଣ କରୁଛି। କିନ୍ତୁ କ'ଣ ତୋ ଜୀବନର ଉଦ୍ଦେଶ୍ୟ ବି ଶସ୍ତା ହେଇ ରହିବ? ତୁ ସ୍କୁଲରେ ଫେଲ୍ ହେଇଗଲୁ, ଏକ୍ଜାମରେ କମ୍ ନମ୍ବର ଆଣିଲୁ, କେହି ତୋତେ ରିଜେକ୍ଟ କରିଦେଲା, କେହି ତୋତେ ଉପହାସ କଲା। ଆରେ ଭାଇ, ଏସବୁ ତ କାହାଣୀର ଶେଷ ନୁହେଁ, ଏହା ତ କେବଳ ଆରମ୍ଭ ମାତ୍ର। ଯଦି ତୁ ଆଜି ସାହସ କରିବୁ, ଗୋଟିଏ ପାଦ ଆଗକୁ ବଢ଼େଇବୁ, ଗୋଟିଏ ଅଭ୍ୟାସ ବଦଳେଇବୁ, ତ ଆସନ୍ତାକାଲି ତୋ ନାଁ ସେଇ ଲିଷ୍ଟରେ ଥିବ ଯେଉଁମାନେ ପରିସ୍ଥିତି ପାଇଁ ନୁହେଁ, ବରଂ ନିଜ ନିଷ୍ପତ୍ତି ପାଇଁ ବଡ଼ ହେଇଛନ୍ତି। ଯେଉଁମାନେ କୁହନ୍ତି କି ମୁଁ ଯେଉଁଠି ଛିଡ଼ା ହୁଏ, ଧାଡ଼ି ସେଇଠୁ ଆରମ୍ଭ ହୁଏ। କିନ୍ତୁ ଶୁଣ, ବଡ଼ ହେବା ପାଇଁ କେବଳ କଠିନ ପରିଶ୍ରମ ନୁହେଁ, ବରଂ ଦୃଢ଼ ସଂକଳ୍ପର ନିଆଁ ଆବଶ୍ୟକ ପଡ଼ିଥାଏ। ସେଇ ନିଆଁ ଯାହା ତୋ ଭିତରେ ସେବେ ଜଳିଥାଏ ଯେବେ ତୋତେ କେହି କମଜୋର ବୋଲି ଭାବେ, ଯେବେ କେହି କୁହେ ତୁ କିଛି କରିପାରିବୁନି, ତୋ ଦ୍ୱାରା ଶାଗ ବି ସିଝିବନି। ସେଇ ସମୟରେ ତୋ ଭିତରେ ନୀରବରେ ଯେଉଁ ନିଆଁ ଜଳେ ନା, ତାହା ହିଁ ତୋତେ ଦୁନିଆଠୁ ଅଲଗା ବନେଇଥାଏ। ଯେବେ ଦୁନିଆ ଶୋଇ ରହିଥିବ, ସେବେ ତୁ 5ଟାରେ ଉଠିବୁ। ତୁ ଶିଖିବୁ, ପଢ଼ିବୁ, କାନ୍ଦିବୁ, କିନ୍ତୁ ରହିବୁନି। କାରଣ ତୁ ଜାଣିଛୁ, ଯଦି ଲାଇଫରେ କିଛି ବଡ଼ କରିବାର ଅଛି ତ ଆରାମକୁ ମାରିବା ପାଇଁ ପଡ଼ିବ, ବାହାନା କରିବା ବନ୍ଦ କରିବା ପାଇଁ ପଡ଼ିବ ଆଉ ସ୍ୱପ୍ନକୁ ପାଳିବା ପାଇଁ ପଡ଼ିବ। ତ ଭାଇ, ଏବେ ନିଷ୍ପତ୍ତି ତୋ ହାତରେ ରହିଲା। ହୁଏତ ଆଜି ଯେମିତି ଅଛୁ ସେମିତି ହିଁ ଜି, ନାଇଁ ତ ଗୋଟେ ନିଆଁ ଜଳା ଆଉ ନିଜକୁ ଏମିତି ବନା ଯେମିତି ତୋତେ ଦେଖିକି ଅନ୍ୟମାନେ କହିବେ କି ଯଦି ଲାଇଫରେ କିଛି ବଡ଼ କରିବାର ଅଛି ତ ୟା ପରି ହେବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ମନେ ରଖିଥାନ୍ତୁ। ଧନ୍ୟବାଦ।